ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ଶିଖିବା ବିଶ୍ୱାସରେ କିପରି ବୃଦ୍ଧି ହେବା। ମୋର ପ୍ରିୟମାନେ, ଆତ୍ମିକ ଜୀବନରେ ସବୁଠାରୁ ମୂଲ୍ୟବାନ ଯେଉଁ ଜିନିଷ ଅଛି, ସେଇଟା ହେଉଛି ବିଶ୍ୱାସ। ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଯେତେ ବିଶ୍ୱାସ କରିବା, ସେତେ ଆମେ ବିଶ୍ୱାସକୁ ବୃଦ୍ଧି କରିପାରିବା। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, କାହିଁକି ନା ସେ ସଦା ସର୍ବଦା ବିଶ୍ୱାସଯୋଗ୍ୟ ଅଟନ୍ତି। ମୋର ପ୍ରିୟମାନେ, ମଣିଷ ବଦଳି ଯାଇପାରେ, ପରିସ୍ଥିତି ବଦଳି ଯାଇପାରେ, କିନ୍ତୁ ପ୍ରଭୁଙ୍କ ପ୍ରେମ ଓ ପ୍ରତିଜ୍ଞା କେବେ ବଦଳେ ନାହିଁ। ଯେତେବେଳେ ଆମେ ତାଙ୍କ ଉପରେ ଭରସା କରୁ, ଆମ ମନରେ ଶାନ୍ତି ଆସେ। ଏମିତି ଶାନ୍ତି ଯାହା ପରିସ୍ଥିତିରୁ ନୁହେଁ, ବରଂ ପ୍ରଭୁଙ୍କ ସାନ୍ନିଧ୍ୟରୁ ଆସେ। ମୋର ପ୍ରିୟମାନେ, ଯେତେବେଳେ ବିଶ୍ୱାସ ବୃଦ୍ଧି ହୁଏ, ଆମର ଜୀବନ ଫଳଦାୟକ ହୁଏ। ବାଇବେଲ ଆମକୁ ସ୍ପଷ୍ଟ ଭାବରେ ଶିଖାଏ ଯେ ବିଶ୍ୱାସ ହେଉଛି ଆମର ଆତ୍ମିକ ଜୀବନର ଶକ୍ତି ଏବଂ ବିଶ୍ୱାସ ବିନା ଆମେ ପ୍ରଭୁଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରିବା ନାହିଁ। ଏଣୁ ବାକ୍ୟରେ ମଧ୍ୟ ଲେଖା ଅଛି, ଏବ୍ରୀ 11 ପର୍ବ 6 ପଦରେ, ଆଉ ବିଶ୍ୱାସ ବିନା ତାହାଙ୍କୁ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦରକାର, କାରଣ ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କର ନିକଟତର ହୋଇପାରିବା। ମୋର ପ୍ରିୟମାନେ, ଏବେ ଆମେ ଆଲୋଚନା କରିବା ବିଶ୍ୱାସରେ କିପରି ବୃଦ୍ଧି ହେବା। ମୁଁ ଚାରୋଟି ବିଷୟ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ହେଉଛି, ବିଶ୍ୱାସ ବୃଦ୍ଧି ହୁଏ ପ୍ରଭୁଙ୍କ ବାକ୍ୟ ଶୁଣିବା ଦ୍ୱାରା। ମୋର ପ୍ରିୟମାନେ, ଆମେ ଅନେକ ସମୟରେ ଚର୍ଚ୍ଚରେ ହେଉ କିମ୍ବା ଉପାସନା ଗୃହରେ ହେଉ, ବାକ୍ୟର ଆଲୋଚନା ସମୟରେ ଯେତେବେଳେ ବାକ୍ୟ କୁହାଯାଉଥିବ, ବୁଝାଯାଉଥିବ, ଆମେ ଠିକ୍ ସେହି ସମୟରେ ବାକ୍ୟକୁ ଗୁରୁତ୍ୱ ଦେଇନଥାଉ ବା ଭଲରେ ବାକ୍ୟକୁ ଶୁଣିନଥାଉ। ଆମେ ପ୍ରାୟତଃ ଅନ୍ୟମନସ୍କ ହୋଇ ଚର୍ଚ୍ଚରେ ବସିଥାଉ, ଯାହାଦ୍ୱାରା କି ଆମେ ତାହା ସବୁ ବୁଝିପାରିନଥାଉ। ମୋର ପ୍ରିୟମାନେ, ଯଦି ଆମେ ବାକ୍ୟକୁ ପଢ଼ିବା, ଶୁଣିବା, ତେବେ ଆମର ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ, ଆଉ କମିବ ନାହିଁ। ଏଣୁ ବାକ୍ୟରେ ମଧ୍ୟ ଲେଖା ଅଛି ରୋମୀୟ 10 ପର୍ବ 17 ପଦରେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ମୋର ପ୍ରିୟମାନେ, ଯେତେବେଳେ ଆମେ ନିୟମିତ ଭାବରେ ବାକ୍ୟ ପଢ଼ୁ ଓ ଧ୍ୟାନ କରୁ, ସେତେବେଳେ ଆମର ହୃଦୟ ପରିବର୍ତ୍ତନ ହୁଏ ଓ ବିଶ୍ୱାସ ଦୃଢ଼ ହୁଏ। ମୋର ପ୍ରିୟମାନେ, ଆମେ ଦ୍ୱିତୀୟ ବିଷୟ ଦେଖିବା, ପ୍ରାର୍ଥନା ଦ୍ୱାରା ବିଶ୍ୱାସ ବୃଦ୍ଧି ହୁଏ। ଯେତେବେଳେ ଆମେ ପ୍ରାର୍ଥନାରେ ସମୟ ଦେଉ, ଆମର ବିଶ୍ୱାସ ବଢ଼ିବାକୁ ଲାଗେ। ପ୍ରାର୍ଥନା ହେଉଛି ପ୍ରଭୁଙ୍କ ସହ ଆମର ଆଲୋଚନା, ଯେଉଁଠି ଆମେ ଆମର ଚିନ୍ତା, ଭୟ ଓ ଆଶା ସମସ୍ତ କଥା କହିଥାଉ। ମୋର ପ୍ରିୟମାନେ, ଯେତେ ସମୟ ଆମେ ପ୍ରାର୍ଥନା କରୁ, ସେତେ ଆମ ହୃଦୟରେ ପ୍ରଭୁଙ୍କ ଉପରେ ବିଶ୍ୱାସ ଗଭୀର ହୁଏ। ମୋର ପ୍ରିୟମାନେ, ଲୂକ ଲିଖିତ ସୁସମାଚାର 17 ପର୍ବ 5 ପଦରେ ପ୍ରେରିତମାନେ କହିଥିଲେ, ପ୍ରଭୁ, ଆମର ବିଶ୍ୱାସ ବଢ଼ାନ୍ତୁ। ଏହା ଆମକୁ ଶିଖାଏ ଯେ ବିଶ୍ୱାସ ବୃଦ୍ଧି ପାଇଁ ଆମେ ପ୍ରଭୁଙ୍କୁ ଅନୁରୋଧ କରିବା ଦରକାର। ତୃତୀୟ ବିଷୟ ଆମେ ଦେଖିବା, ପରୀକ୍ଷା ମାଧ୍ୟମରେ ବିଶ୍ୱାସ ବୃଦ୍ଧି ପାଏ। ମୋର ପ୍ରିୟମାନେ, ଯାକୁବ 1 ପର୍ବ 3 ପଦ ଆମକୁ କୁହେ, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ମୋର ପ୍ରିୟମାନେ, କେବେ କେବେ ଆମ ଜୀବନରେ ପରୀକ୍ଷା ଓ କଷ୍ଟ ଆସିଥାଏ, ଯାହା ଆମର ବିଶ୍ୱାସକୁ ପରୀକ୍ଷା କରେ। ସେଥିପାଇଁ କଷ୍ଟର ସମୟରେ ଆମେ ଭୟ କରିବା ଉଚିତ ନୁହେଁ, ବରଂ ପ୍ରଭୁଙ୍କୁ ଅଧିକ ଭରସା କରିବା ଉଚିତ, କାରଣ ସେହି ସମୟରେ ବିଶ୍ୱାସ ଶକ୍ତିଶାଳୀ ହୁଏ। ମୋର ପ୍ରିୟମାନେ, ଚତୁର୍ଥ ବିଷୟ ଆମେ ଦେଖିବା, ଆଜ୍ଞା ପାଳନ ଦ୍ୱାରା ବିଶ୍ୱାସ ବୃଦ୍ଧି ହୁଏ। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁ, ସେତେବେଳେ ଆମେ ତାଙ୍କର କାର୍ଯ୍ୟକୁ ଜୀବନରେ ଦେଖୁ ଓ ଆମର ଭରସା ତାହାଙ୍କ ଉପରେ ଦୃଢ଼ ହୁଏ। ମୋର ପ୍ରିୟମାନେ, ବିଶ୍ୱାସ ବୃଦ୍ଧି ହେଲେ ଆମ ଜୀବନରେ ଶାନ୍ତି, ଆଶା ଓ ଆତ୍ମିକ ଶକ୍ତି ଆସେ। ବିଶ୍ୱାସ ଆମକୁ ଭୟରୁ ମୁକ୍ତ କରେ ଓ ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ଦୃଢ଼ କରେ। ମୋର ପ୍ରିୟମାନେ, ଆମ ଜୀବନରେ କେବେ କେବେ ଏମିତି ପରିସ୍ଥିତି ଆସେ ଯେଉଁଠାରେ ସବୁକିଛି ଅନିଶ୍ଚିତ ଲାଗେ।
କିନ୍ତୁ ଯେତେବେଳେ ଆମେ ବିଶ୍ୱାସରେ ଦୃଢ଼ ରହୁଛୁ, ସେତେବେଳେ ପ୍ରଭୁ ଆମକୁ ପଥ ଦେଖାନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଆମେ କାହା ଉପରେ ଭରସା ନ କରି କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା। ସେଥିପାଇଁ ଆମେ ଆଜି ନିଜ ହୃଦୟକୁ ପରୀକ୍ଷା କରିବା, ଆମେ କାହା ଉପରେ ଭରସା କରୁଅଛୁ? ମୋର ପ୍ରିୟମାନେ, ପରିସ୍ଥିତି ଉପରେ କି ପ୍ରଭୁଙ୍କ ଉପରେ? ସେଥିପାଇଁ ଆମେ ଆଜି ନିଜକୁ ପ୍ରଶ୍ନ କରିବା, ଆମେ ପ୍ରଭୁଙ୍କୁ କେତେ ବିଶ୍ୱାସ କରୁଛୁ? ମୋର ପ୍ରିୟମାନେ, ଆମର ଦୈନନ୍ଦିନ ଜୀବନ ପ୍ରାର୍ଥନା ଓ ବାକ୍ୟ ପାଇଁ ସମୟ ଦେଉଛୁ କି ନା ନାହିଁ? ଯଦି ନାହିଁ, ତେବେ ଆମେ ଆଜିଠୁ ପ୍ରଭୁଙ୍କ ସହ ଚାଲିବା। ତେବେ ନିଶ୍ଚୟ ଆମର ବିଶ୍ୱାସ ବୃଦ୍ଧି ପାଇବ ଓ ଆମେ ଆତ୍ମିକ ଭାବରେ ବିଶ୍ୱାସରେ ବୃଦ୍ଧି ହୋଇପାରିବା ଓ ଆମର ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।